ମୁଁ ବି ତୁମ ବନ୍ଧୁ ହେବାକୁ ଚାହେଁ। ସାରା ଜୀବନ, ସାରା ଜୀବନ ମୁଁ ତୁମ ପାଦ ସେବା କରିବାକୁ ଚାହେଁ। ମନା କରନି କାହ୍ନୁ। ଏ ଶଙ୍ଖା ସିନ୍ଦୁର ପିନ୍ଧି ମତେ ସ୍ତ୍ରୀର ସ୍ୱୀକୃତି ଦିଅ। ପ୍ଲିଜ କାହ୍ନୁ, ପ୍ଲିଜ।
ପାରିବିନି, ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି? କାହିଁକି ପାରିବନି କାହ୍ନୁ, କାହିଁକି ପାରିବନି? ତା ମାନେ ମୋ ଆଖିରେ ଆଖି ମିଶେଇ କୁହ, ମତେ ଭଲ ପାଇବାଟା ମିଛ। ମୋ ଆଖିରେ ଆଖି ମିଶେଇ କୁହ, ମୁଁ ତୁମ ସ୍ତ୍ରୀ ହବାକୁ ଅଯୋଗ୍ୟ।
ସେ କଥା କହିଲେ ଧର୍ମ ଦୁନିଆରେ ମୁଁ ଦୋଷୀ ହେଇଯିବି।
ତାହେଲେ ମୋ ଭଲ ପାଇବାକୁ ଏ ପାଦରେ ଆଣି ଦଉଛ କାହିଁକି?
ମୋ ପରିସ୍ଥିତି ମତେ ବାଧ୍ୟ କରୁଛି। ଘରେ ମୋର ବୁଢା ବାପା ଏ ବୟସରେ ଜାଲ ନେଇ ମାଛ ଧରିବାକୁ ଯାଉଛନ୍ତି। 25 ବର୍ଷର ଅଭିଆରୀ ଭଉଣୀ ଶାଶୁ ଘରକୁ ଯିବ ବୋଲି ଗୋଡ଼ କାଢି ବସିଛି। ଆଉ ମୁଁ ଅଧା ପାଠୁଆ ବେରୋଜଗାରିଆ ପୁଅ ଚଇତି ପରେ ପରେ ଘୋଡ଼ା ହେଇ ନାଚୁଛି। ମୁଁ ସତ କହୁଛି, ମୋ ବାପାଙ୍କ ଦେହ ଖରାପ ହେଲେ ଔଷଧ ଟିକେ ଆଣି ନ ପାରିଲେ ମୁଁ ଲୁଚି ଲୁଚି କାନ୍ଦେ। ରାକ୍ଷୀ ପୁନେଇରେ ମୋ ମାଣିକର ରାକ୍ଷୀ ପାଉନାକୁ ନ ଦେଇ ପାରିଲେ ମତେ ମରିଯିବାକୁ ଇଚ୍ଛା ହୁଏ। ତମେ କୁହ ରାଧା, ଏମିତି ଗୋଟେ ପରିସ୍ଥିତିରେ ତମେ ମତେ ବାହାଇ ତମ ଭବିଷ୍ୟତକୁ ତମେ ନଷ୍ଟ କରିଦିଅନି। ପ୍ଲିଜ, ପ୍ଲିଜ ରାଧା, ପ୍ଲିଜ। ନିଜ ମନକୁ ବୁଝେଇ ତମେ ଏଠୁ ଫେରିଯାଅ, ଫେରିଯାଅ ତମେ।
ନାଇଁ, ମୁଁ ଏମିତିରେ ଫେରିଯିବାକୁ ଆସିନି। ଟଙ୍କା, ସୁନା, ରୂପା ମୁଁ କିଛି ଚାହିଁନି। ମାଗୁଛି ଟୋପାଏ ସିନ୍ଦୁର। ସୁନା ଗହଣା ପାଟ ଶାଢ଼ୀ ମୁଁ କିଛି ବି ଚାହିଁନି। ମାଗୁଛି ଦୁଇ ପଟ ଶଙ୍ଖା।
କିନ୍ତୁ ତମେ ଶଙ୍ଖାସିନ୍ଦୂରକୁ ମୋର ନୂଆଣିଆ ଚାଳଘର ସାଇତି ପାରିବନି।
ଏ ନୂଆଣିଆ ଚାଳଘର ମୋ ପାଇଁ ଶ୍ରୀମନ୍ଦିର।
ସିଲଭର କଂସାରେ ବାସି ପଖାଳ ଖାଇ ପାରିବନି।
ଏ ବାସି